ସେଇ ଜାଗାରେ ଅଛି ଯୋଉଠି ପୀଡ଼ିତା ଅଭିଯୋଗ କରୁଛନ୍ତି ଅଭିଯୁକ୍ତ ତାଙ୍କୁ ଲୁଟିଛନ୍ତି, ମିଛ କହିଛନ୍ତି, ତାଙ୍କୁ ଧୋକା ଦେଇଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କଣ କହୁଛନ୍ତି ପୀଡ଼ିତା। ଏଇ ଯୋଉ ଅଭିଯୋଗ ନେଇକି ଏଇଠିକି ଆସିଛନ୍ତି, କଣ କହିବେ ସେ ବିଷୟରେ?
ସେ ସୁଜିତ ମହାରଣା ମୋ ସହିତ 2 ବର୍ଷ ହେବ ରିଲେସନସିପ୍ରେ ଥିଲେ। ଆଗରୁ ମୁଁ ତାଙ୍କୁ ଡାଉଟ୍ କରୁଥିଲି, ସେ କେଉଁ ଅନ୍ୟ ଝିଅମାନଙ୍କ ସହ ଆଫେୟାରରେ ଅଛନ୍ତି, ବଟ୍ ଏବେ ମୁଁ ସିଓର ହେଇସାରିଛି ଆଉ ସେଥିପାଇଁ ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି।
ଆପଣ କଣ ଭାବୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ?
ସେ ଜଣେ ଧୋକେବାଜ, ସେ ଜଣେ ଚିଟର, ସେ ଜଣେ ବେଇମାନ। ମୁଁ ବାସ୍ ଏତିକି ଚାହୁଁଛି, ତାଙ୍କୁ ବେଲ୍ ନ ମିଳୁ। ଏତିକି ମୋର ମାନ୍ୟବର କୋର୍ଟକୁ ପ୍ରାର୍ଥନା।
ଆଜି ଦୁନିଆଟା ଲାଗେ ମତେ ଏକା ଏକା, ସାଥିରେ ଏକା ଏକା। ପ୍ରେମ କଲେ ମିଳେ ଏଠି ଖାଲି ଧୋକା ଧୋକା, ସାଥିରେ ଧୋକା ଧୋକା। ହଁ, ଆଜି ଦୁନିଆଟା ଲାଗେ ମତେ ଏକା ଏକା, ସାଥିରେ ଏକା ଏକା। ପ୍ରେମ କଲେ ମିଳେ ଏଠି ଖାଲି ଧୋକା ଧୋକା, ସାଥିରେ ଧୋକା ଧୋକା। ଭାଙ୍ଗିଦେଲୁ ମନ ଘର, କରିଦେଲୁ ମତେ ପର, ସହିପାରୁନି। ଦେଲୁ ଯୋ ଉପହାର ଭୁଲି ପାରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି। ଦେଲୁ ଯୋ ଉପହାର ଭୁଲି ପାରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି।
ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଆପଣ ତାକୁ ଧୋକା ଦେଇଛନ୍ତି, ଏହା କେତେ ଦୂର ସତ?
ଧୋକା ଦେଇଛି? କିଏ କାହାକୁ ଧୋକା ଦେଇଛି? ସେ ମୋତେ ନା ମୁଁ ତାକୁ? ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ସର୍ବସ୍ୱାନ୍ତ କରିଦିଏ, ତାଠୁ ସବୁ କିଛି ଛଡ଼େଇ ନେଇ, ତାଠୁ ସବୁ କିଛି ଲୁଟ୍ କରି ଦାଣ୍ଡରେ ଭିକାରୀ କରିଦିଏ, ତାକୁ ରାଜରାସ୍ତାରେ ଏକୁଟିଆ କରିଦିଏ, ସେତେବେଳେ ପୋଲିସ ଚୁପ୍ ରୁହେ। କିନ୍ତୁ ଗୋଟେ ଝିଅ ଯଦି ପବ୍ଲିକ ସାମ୍ନାରେ ଦୁଇ ଟୋପା ଲୁହ ଗଡ଼େଇ ପୋଲିସ ଆଗରେ ଛୋଟ ଅଭିଯୋଗ କରୁଛି ନା, ସେତେବେଳେ ପୋଲିସ କିଛି ଇନଭେଷ୍ଟିଗେସନ ନ କରି ଗୋଟେ ନିରପରାଧୀକୁ ଅପରାଧୀ ସଜେଇ ଦିଏ ଆଉ ହାତରେ ପଡ଼ିଯାଏ ପୋଲିସର ହାତ କଡ଼ି। ପ୍ରକୃତ ସତ ତ ଦିନେ ଦିନେ ସାମ୍ନାକୁ ଆସିବ, କିନ୍ତୁ ଏବେ ନୁହେଁ, ଜେଲରୁ ଆସିବା ପରେ।
Thank you. ଆପଣଙ୍କ ପାଇଁ ମୋ ଭାଇର ଜୀବନ ଆଜି ବଞ୍ଚିଗଲା। ଆକ୍ଚୁଆଲି ଏ ଦୁନିଆରେ ଆମ ଦି ଜଣଙ୍କର କେହି ନାହାନ୍ତି, ଆମେ ଅନାଥ।
କିଏ କହିଲା ତମେ ଅନାଥ? କିଏ କହିଲା ତମର କେହି ନାହାନ୍ତି? ଆଜିଠୁ ତମ ଦି ଜଣ ପାଇଁ ମୁଁ ଅଛି। ତମର ଗୋଟେ ଭାଇ ଆଜିଠୁ ତମ ପାଖରେ ଅଛି। ତମର ଯାହା ବି ଅସୁବିଧା ହେବ, ତମ ଦି ଜଣ ପାଇଁ ସବୁବେଳେ ମୁଁ ଅଛି।
ତମେ ସତ କହୁଛ? ଆଜିଠୁ ଆମ ଦି ଜଣଙ୍କର ଭାଇ ତମେ ହବ?
ହଁ, ମୁଁ ତମ ଭାଇ ହେବି ଆଉ ତମେ ମୋ ଭଉଣୀ।
ଦେଲୁ ଯେଉଁ ଉପହାର ଭୁଲି ପାରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି। ଦେଲୁ ଯେଉଁ ଉପହାର ଭୁଲି ପାରିବିନି, ସାତ ଜନ୍ମ ଯାଏ ଆଉ ପ୍ରେମ କରିବିନି।